ଏଇ ହାଏ କହିବ ସମସ୍ତେ। ଆ ଗେନ୍ଦା ଇଆଡ଼େ କହ ମ। ହ୍ୟାଲୋ, ହାଏ ସମସ୍ତଙ୍କୁ। ଆଜି ଗୁଲୁଆର ଆଉ ବର୍ଷାର ଏନଗେଜମେଣ୍ଟରେ ସମସ୍ତେ ଉପସ୍ଥିତ ଅଛନ୍ତି ଆଣ୍ଡ ମୁଁ ବି ଆସିଛି। ସମସ୍ତେ ତାଙ୍କୁ ଟିକେ ଶୁଭେଚ୍ଛା ବାର୍ତ୍ତା ଜଣେଇ ଦିଅନ୍ତୁ।
ଛିଡ଼ା ଛିଡ଼ା, ଦେଖ ଟିକେ, ଦେଖ ଦେଖ ଦେଖ, ସ୍ମାଇଲ୍।
ଏ ଟୁକୁନା, ଏ ଟୁକୁନା, କୁଆ ଗଲା ବେ? ନ ଆସୁ। ଆରେ ଟୁକୁନା କୁଆ ଗଲା? ଏ ଦେଖ ଦେଖ ବେ, ଆଡ଼େ ଦେଖ ବେ, ଆରେ ଇଆଡ଼େ।
ଏ ଆଜି କଥା ନାହିଁ।
କିଏ କିଏ ଅଛନ୍ତି?
କିଏ କିଏ ଅଛନ୍ତି ମୁଁ ଜାଣିନି। ଏତିକି ଭିଉର୍ସ ବର୍ତ୍ତମାନ ସୁଦ୍ଧା ଆସିବେ।
320 ଜଣ ଅଛନ୍ତି ବା।
ଏଇଠି ଆସିଗଲେ।
ରାନୀ ପଣ୍ଡା ଯୁଆଡେ ଗଲେ ଲାଇଭ୍।
ସମସ୍ତଙ୍କୁ ନମସ୍କାର। ମୁଁ ଆସିଗଲି। 292 ଜଣ ଲୋକ ଦେଖୁଛନ୍ତି।
ଆରେ ଇଏ ଏତେ ଲାଇଭ୍, ବାହାଘର, ବ୍ରତଘର, ଚୁଟିକିଆ ମୁତିକିଆ ସବୁଆଡେ ଲାଇଭ୍। ଗୋଟେ ବାଥରୁମରେ ବସିକି ଲାଇଭ୍, କେତେ ଲାଇଭ୍। ରାନୀ ପଣ୍ଡା ଯୋଉଠି କ୍ରାଉଡ ସେଇଠି।
ଆରେ କାଳିଆ ସୁନା ଆସିବନି ଆଜି?
ଆଉଛି ଆଉଛି।
ଆଉ କୁହାଯାଇଛି ସେ?
ଆସିବ ଆସିବ।
ଆଉ ରାଣୀ ଅପା ସାଙ୍ଗେ ସାଙ୍ଗେ ଲାଇଭ୍ କଲା ମାନେ 10-20 ଟଙ୍କା ସାଙ୍ଗେ ସାଙ୍ଗେ ରେକର୍ଡିଂ ଅନ୍ କରି ରଖୁଛନ୍ତି। କଣ କହିଦେବେ ହଠାତ୍? ତମେ ସେଦିନ ଲାଇଭ୍ କଲେ ଚାରିଟା ବଡ ବଡ ଚ୍ୟାନେଲରେ।
କହ ବେ, କହ। ମୁଁ
ଆମ ତରଫରୁ,
ଆଣ୍ଟି ଆସନ୍ତୁ।
କହ, କହୁନୁ ବେ।
ବାହାଘର ପାଇଁ ଯୋଜନା ପ୍ରସ୍ତୁତି ବହୁତ ଦିନ ହେଲା ପରେ ଆଜି ତାଙ୍କର ପିନ୍ଧା ପିନ୍ଧି ହେଇଗଲେ। ଆଉ ୟା ପରେ ବାହାଘର
ଆହୁରି ବାକି ଅଛି।
ଆହୁରି ବାକି ଅଛି।
ଆଜି ମଙ୍ଗନ କାଲି ତୋର।
ହଁ ବୋଲୁ। ଆରେ ମୁଁ ବାହାରେ ଅଛି ବା କାମରେ, ମୁଁ ନେଇଯିବି 15 ଗଲା। କଣ କରିବୁ, କାମ ତ ଅଛି।
ବଢିଆ ଲାଗୁ ଆସୁଛି।
ଭାଇ, ପାର୍ସଲ ସିଷ୍ଟମ ଅଛି ତ? ପାର୍ସଲ ସିଷ୍ଟମ ଅଛି ତ? ମୁଁ ଟିକେ କ୍ଷୀରି ନେଇଥାନ୍ତି ଖାଲି।
ଏମିତି ଧରିଲ, ଏ ଧର। ଆସୁଛି ଟି?
ଆଜ୍ଞା।
ସବୁର।
ଦେଖ ଦେଖ, ଗୋଟେ ଦେଖ, ଫଟୋ ନେଇଯାଅ।
ଭାଇଙ୍କ ଘର
ଦେଖ ଦେଖ।
ମୁଁ ଜଣକୁ ଦେଖି ହସିଲି।
ଏଇଠି ସିଧା ସିଧା।
ମୁଁ ପୁରା ଚାଲେ।
ପାର୍ସଲ ଦାୟିତ୍ୱରେ ମୋର ଅଛି। ଜଣେ ପାର୍ସଲ ନେଇ ପଳଉଥିଲେ, ମୁଁ ଧରି ଆଣି ତାକୁ ଓଜାଡ଼ିଲି କ୍ଷୀରି। ଟା ପିଲା କ୍ଷୀରି ଧରି ପଳଉଥିଲେ। ଆଉ ମୁଣ୍ଡ ଖରାପ ମୋର ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି। ଭଲ ଭଲ କାଜୁ ଅଛି, ଗୋଟେ କଂସାରେ କଂସେ କ୍ଷୀରି ରଖିଥିଲି, କିଏ ଖାଇ ଦେଇଛି।
ଆରେ ଷଣ୍ଢ କୁଆଡେ ଗଲା?
ଷଣ୍ଢ ବାହାରେ।
ତାକୁ ଡାକୁନ ବେ।
ଆଉଛି ଆଉଛି ଆଉଛି, ଟିକେ ଟାଣିକି ଫୁଙ୍କିକି ଅଛି।
ସେ ଥଣ୍ଡା ସାର୍ଟ ହଳଦିଆ, ଆଖି ନାଲ।
ଦେଖି ଅଛି ନା ତମେ।